ସ୍ୱାଗତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ରାଜଧାନୀରେ ଅନଶନ କରିବେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଭୁବନେଶ୍ବର ଲୋୟର ପିଏମଜିରେ ଧାରଣାରେ ବସିବେ ବୋଲି ଚାମେଲି କହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ। ଚାମେଲି କହିଛନ୍ତି, ଜୁନ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସ ଆଗରେ ଯେଉଁ ଘଟଣା ଘଟିଲା ତାର ପ୍ରତିବାଦରେ ସେ ଜୁନ 24ରେ ଏସ୍ପିଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଓ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ କି ଆକ୍ସନ ହୋଇନାହିଁ। ବିଡିଓ ଓ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋୟର ପିଏମଜିରେ ଅନଶନ ଧାରଣାରେ ବସିବେ ବୋଲି କହିଛନ୍ତି ଚାମେଲି ଓଝା।
ଦିନ ହେବ ମୁଁ Additional Chief Secretary and Principal ସେକ୍ରେଟାରୀଙ୍କୁ ଏକ ଚିଠି ଲେଖିଥିଲି। ମୋ ଯେଉଁ କେସ୍ ହେଇଥିଲା ଗତ ମାସ 11/6/2026 ମସିହା, ଯେଉଁ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡ଼ିଓଙ୍କ ମିଛ କେସ୍ରେ ଯେଉଁ ମୋତେ ଜେଲକୁ ପଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି ଆଇଆଇସି ଆଉ ବିଡ଼ିଓଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ମୁଁ 13 ତାରିଖରେ ଲୋୟର ପିଏମଜିରେ ଆମରଣ ଅନଶନରେ ବସିବି। ତ ବର୍ତ୍ତମାନ ସୁଦ୍ଧା ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ମୁଁ ଦିନ 10ଟାରେ ଲୋୟର ପିଏମଜିରେ ଆମରଣ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁ। ଜୟ ଜଗନ୍ନାଥ।
ତିଖିରି ସରପଞ୍ଚ ଚାମେଲି ଓଝା, କେନ୍ଦ୍ରାପଡ଼ାର ତିଖିରିର ସରପଞ୍ଚ ଚାମେଲି ଓଝା ଅନଶନ କରିବେ। ରାଜଧାନୀର ଲୋୟର ପିଏମଜିରେ ସେ ଧାରଣା କରିବେ, ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ମଧ୍ୟ କହୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ସେ ବସିବେ।
ଦିନ ହେବ ମୁଁ ଆଡିସନାଲ ଚିଫ୍ ସେକ୍ରେଟାରୀ
ନ୍ୟାୟ ନ ମିଳିବା ଯାଏଁ ତାଙ୍କର ଏ ଆନ୍ଦୋଳନ ଚାଲିବ ବୋଲି ସେ କହୁଛନ୍ତି। ଚାମେଲି କହିଛନ୍ତି ଯେ ଜୁନ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସରେ ଯେଉଁ ଘଟଣା ଘଟିଲା ତାର ପ୍ରତିବାଦରେ ସେ ଜୁନ 24ରେ ଏସ୍ପିଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମହାକାଳପଡ଼ାର ଯିଏ ବିଡିଓ ରହିଛନ୍ତି ରବିନାରାୟଣ ଆଚାର୍ଯ୍ୟ ଓ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ। ତାକୁ ବିରୋଧ କରି ଚାମେଲି ଓଝା ଏବେ ଧାରଣାରେ ବସିବେ ବୋଲି କହିଛନ୍ତି। ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କୈଳାସ ସାହୁ ଅଧିକ ସୂଚନା ବିଷୟରେ ଦେବା ପାଇଁ। କୈଳାସ, ଚାମେଲି ଓଝା ପୁଣି ଥରେ ଧାରଣାରେ ବସିବେ ବୋଲି କହୁଛନ୍ତି ଏବଂ ତାଙ୍କର ଦାବି କି ଯେଉଁ ଘଟଣା ଘଟିଥିଲା ଏବଂ ତାଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା କି ଆକ୍ସନ ହେବ, ଏ ପର୍ଯ୍ୟନ୍ତ ହେଲା ନାହିଁ। ବାସ୍ତବରେ ସେ କ'ଣ ଡିମାଣ୍ଡ ରଖୁଛନ୍ତି ଏବଂ ଇଏ ଯେଉଁ ଧାରଣା ଦେବେ ଇଏ କେତେ ଦିନ ପର୍ଯ୍ୟନ୍ତ ଏବଂ କାହିଁକି ଦେବେ ବୋଲି କହୁଛନ୍ତି କୈଳାସ?
ନିହାତି ଭାବରେ କହିବା ଯେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଚାମେଲି ଓଝା ଏବଂ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। ତାଙ୍କ ନିଜକୁ ପାଇଁ ନ୍ୟାୟ ନ ମିଳିବା ଅଭିଯୋଗରେ ସେ ଆଜିଠାରୁ ଲୋୟର ପିଏମଜି ଠାରେ ଧାରଣାରେ ବସିବେ ବୋଲି ଗତକାଲି ଭିଡିଓ ଜରିଆରେ ସେ ସୋସିଆଲ ମିଡିଆରେ କହିଛନ୍ତି ଏବଂ ପୂର୍ବରୁ ମଧ୍ୟ ଏ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯେଉଁଭଳି ଭାବେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଦି କହିବା ଯେଉଁଭଳି ଭାବେ ଜୁନ 11 ତାରିଖ ଦିନ ଯେତେବେଳେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ତାଙ୍କ ପଞ୍ଚାୟତ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟ ଏବଂ ବିଲ୍ ଗୁଡ଼ିକ କରାଇବା ପାଇଁ, ସେହି ସମୟରେ କିଛି ଦୁର୍ବୃତ୍ତମାନେ ଯୋଉମାନେ ରହିଥିଲେ ସେମାନେ ପଶି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ବିଡିଓ ସେଠାରେ ଚାମ୍ବରରେ ଘଟଣା ଘଟିଥିଲେ ମଧ୍ୟ ବିଡିଓ ଚୁପ୍ ରହିଥିଲେ ଏବଂ ସେଭଳି ଭାବରେ ବିଡିଓ ଏକ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଯାହାଫଳରେ ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ମଧ୍ୟ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବେଲରେ ଆସିଥିଲେ। ଏବଂ ଯେତେବେଳେ ସରପଞ୍ଚ ସଂଘ ମଧ୍ୟ ଏ ନେଇକି ଓହ୍ଲାଇଥିଲା, ଯେଉଁଭଳି ଭାବରେ ଜଣେ ପଞ୍ଚାୟତ ପ୍ରତିନିଧିକୁ ଯେଭଳି ଭାବରେ ପୋଲିସ ବ୍ୟବହାର କରିବା ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ଆକ୍ରମଣ କରିବା, ମାଡ଼ ମରାଯିବା ଏବଂ ମୋବାଇଲ ଛଡାଇ ନିଆଯିବା ଅଭିଯୋଗ ହୋଇଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ଯୋଉ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା, ଯୋଉ ଚାମେଲି ଯୋଉ ଅଭିଯୋଗ କରିଥିଲେ, ଯୋଉ 7ରୁ 8 ଜଣ ଦୁର୍ବୃତ୍ତ ସେମାନେ ତାଙ୍କ ମୋବାଇଲ ଛଡାଇଥିଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ତାଙ୍କ ଧମକ ମଧ୍ୟ ଦେଇଥିଲେ। ଏବଂ ନିହାତି ଭାବରେ ଏଇ ଭିଡିଓ ଭାଇରାଲ ହୋଇଥିଲେ, ବ୍ଲକ କାର୍ଯ୍ୟାଳୟ ପରିସର ଯୋଉ ଚାମ୍ବରଙ୍କ ଭିଡିଓ ରହିଥିଲା, ସେ ଭିଡିଓ ଭାଇରାଲ ହେବା ପରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଯୋଉମାନଙ୍କ ନାଁରେ ସେ ଲିଖିତ ଅଭିଯୋଗ ରହିଥିଲେ, ଯୋଉମାନେ ଏଥିରେ ଷଡଯନ୍ତ୍ର କରିଥିଲେ, ସେମାନଙ୍କ ବିରୁଦ୍ଧରେ ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏବଂ ଯେଉଁଭଳି ଭାବରେ ବିଡିଓ ଯେଉଁଭଳି ଭାବରେ କାର୍ଯ୍ୟ ଘଟାଇଲେ ଏବଂ ତାଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ତାଙ୍କ ଚାମ୍ବରରେ ପଶି ଆକ୍ରମଣ କଲେ ଏବଂ ଏହାର ପ୍ରତିବାଦ କରି ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଆଇଆଇସି ତାଙ୍କୁ ଯେଉଁଭଳି ଭାବେ ମିଥ୍ୟା ଭାବରେ କେସରେ ଦଫା ଲଗାଇ ସଙ୍ଗୀନ ଦଫାରେ ଫସାଇଥିଲେ, ଏଗୁଡ଼ିକ ଅଭିଯୋଗ ନେଇକି ଜୁନ 24 ତାରିଖ ଦିନ ଏସପି ଅଫିସ ଆଗରେ ଧାରଣାରେ ବସିଥିଲେ ଏବଂ ସେତେବେଳେ ଅତିରିକ୍ତ ଯିଏ ଏସପି ରହିଥିଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯୋଉ ଘଟଣା।
ତଦନ୍ତ ଚାଲିଛି ଏବଂ ଯୋଉ ଭିଡିଓ ଗୁଡ଼ିକ ତଦନ୍ତ କରାଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 15 ଦିନ ସମୟ ମହଲତ ନେଇଥିଲେ ଏବଂ 15 ଦିନ ଭିତରେ କୌଣସି ଘଟଣା କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଆଜି ପୁଣି ଥରେ ଲୋୟର ପିଏମଜିରେ ଧାରଣାରେ ବସିବେ ବୋଲି ଯାହା ଗତକାଲି ସୂଚନା ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଚାମେଲି ଓଝାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଚାମେଲି ଓଝା କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସରପଞ୍ଚ, ଯିଏକି ପୁଣି ଥରେ ଧାରଣାରେ ବସିବେ ବୋଲି କହୁଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳିନାହିଁ, ସେଇ ଦାବି କରି ଲୋୟର ପିଏମଜିରେ ଧାରଣାରେ ବସିବେ ବୋଲି କହୁଛନ୍ତି, ଅନଶନ କରିବେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଇରାନ।